ଦୁଃଖୀ ଧନ ଗଳା ମାଳି। କେତେ ମୁଁ ଡାକିବି ରେ ଦୁଃଖୀ ଧନ ଗଳା ମାଳି। ଫେରିଆରେ ମୋ କୋଳକୁ, ଫେରିଆରେ ମୋ କୋଳକୁ, ଯେ ମୁଁ ହୋଇ ପାଗଳି, ଦୁଃଖୀ ଧନ ଗଳା ମାଳି। ଦେଖେ ଚନ୍ଦ୍ର ବଦନ, ଅଚେତ ହଜିବ ଜ୍ଞାନ। ଡାକ ଥରେ ମାତା ବୋଲି, ଡାକ ଥରେ ମାତା ବୋଲି, ଶୁଣିବି କର୍ଣ୍ଣରେ ମୁହିଁ, ଦୁଃଖୀ ଧନ ଗଳା ମାଳି। ଥରେ ଦେଖିଲେ ଧନ ଉଛୁଳି ପଡ଼ନ୍ତା ମନ। ଧନ ନ ଦେଖି ଯାତା କି ନିଜେ, ଧନ ନ ଦେଖି ଯାତା କି ନିଜେ, ନୀଳକଣ୍ଠର ଜଣାଣ। ଆସ ଧନ ମୋର ଆସ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମା।
ଦେବର୍ଷି।
ମା।
ପ୍ରଭାତରୁ ହନୁମାନ ଫଳ ଆଣିବା ପାଇଁ ଗଲାଣି ଯେ ଏପର୍ଯ୍ୟନ୍ତ ଫେରିଲା ନାହିଁ।
ମା। ମା।
ତେଣୁ ଦେବର୍ଷି।
କାହିଁ ପାଇଁ ମନରେ ଦୁଃଖ ପ୍ରକାଶ କରୁଛ ମା?
ଦେବର୍ଷି।
ଯାର ପୁତ୍ର ରାମଚନ୍ଦ୍ରଙ୍କର ଭକ୍ତ, ସେ କଣ କେବେ ବିପଦର ସମ୍ମୁଖୀନ ହୋଇପାରେ ମା?
ଦେବର୍ଷି।
ମା।
ତୁମେ କଣ କହୁଛ ଦେବର୍ଷି?
ହଁ ମା, ତୁମ ନିକଟକୁ ମୁହିଁ କାହିଁକି ଆସିଛି ଜାଣ ମା?
କାହିଁକି ଦେବର୍ଷି?
ଏକ ଦୁଃଖ ସମ୍ବାଦ ଶୁଣାଇବା ପାଇଁ ମା।
ଦୁଃଖ ସମ୍ବାଦ?
ହଁ ମା।
କି ଦୁଃଖ ସମ୍ବାଦ ଋଷିବର?
ଶୁଣ ମୋର କହିବା ବାଣୀ ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ମା। ଶୁଣ ମୋର କହିବା ବାଣୀ ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ପ୍ରେମର ବାୟାଣୀ ଚିତ୍ର କଳା ରାଣୀ, ଲକ୍ଷ୍ମଣଙ୍କ ପୁତ୍ର ବରିଥିଲା କ୍ଷଣି। କିଛି ନ ପାରିଲା ଜାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ଗଙ୍ଗା ତଟେ ବସି ବିଶ୍ୱାମିତ୍ର ଋଷି ତର୍ପଣ କରନ୍ତି ପିତୃକୁ ଯେ ଜପି। ପାଦ ଛିଟିକା ପଡ଼େ ପାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ମା ନାରାୟଣ ନାରାୟଣ। ରାଗେ ଜର ଜର ହୋଇ ଋଷିବର ଅଭିଶାପ ଦେଲେ ସେ ଚିତ୍ରାଙ୍ଗଦା ବୀର। ଶିର ପକାଇବେ ହାଣି ଗୋ ମା ଅଞ୍ଜନା ରାଣୀ, ହନୁମାନଙ୍କର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ମଲା ଅବତାର ଦେଖି ଋଷିବର ଆନନ୍ଦିତ ମନ ହୋଇବ ତାଙ୍କର। ରକ୍ଷା କର ତାଙ୍କୁ ଆଣି ଗୋ ମା ଅଞ୍ଜନା ରାଣୀ, ହନୁମାନଙ୍କର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ନାରାୟଣ ନାରାୟଣ। ମା, ଏଇ ଦେଖ ମା, ତୁମ୍ଭ ନିକଟକୁ ଚିତ୍ରାଙ୍ଗଦା ଚିତ୍ରକଳା ଦୁହେଁ ଆସିପାରନ୍ତି ମା। ହଁ ମା।
ଏହା କଣ ସତ୍ୟ?
ଅଟେ ଦେବର୍ଷି।
ହଁ ମା, ଏ ନିରାଟ ସତ୍ୟ ଅଟେ ମା।
ଦେବର୍ଷି।
ତୁମ ନିକଟକୁ ସଙ୍ଗେ ସଙ୍ଗେ ଦୁହେଁ ଆସିପାରନ୍ତି। ତେବେ ମୁଁ ଆସୁଛି ମାତ। ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ।
ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଚିତ୍ରକଳା, ଏତେ ଦିନେ ମନେ ତୋର ପଡ଼ିଲା ମୋ କଥା।
ମାତା।
ଚିତ୍ରକଳା, ବିକିଛୁ କି ମନ ପ୍ରାଣ ତୋର? ଇଏ କିଏ ମା? ଇଏ କଣ ଅଟନ୍ତି ତୋ ସ୍ୱାମୀ?
ଅନୁମାନ ସତ୍ୟ ତବ ମାତା, ଅନୁମାନ ସତ୍ୟ ତବ।
ଚିତ୍ରକଳା।
ଇଏ ହେଉଛନ୍ତି ଲକ୍ଷ୍ମଣଙ୍କ ପୁତ୍ର ମାତା, ୟାଙ୍କ ନାମ ହଉଛି ଚିତ୍ରାଙ୍ଗଦା।
ଚିତ୍ରକଳା, ଚିତ୍ରାଙ୍ଗଦ, ଆହା କି ସୁନ୍ଦର ନାମ। ଚିତ୍ରକଳା, ତୋର ପରା ହସ ଖୁସିର କାଳ, ଏଥିରେ ଦୁଃଖ କଣ ମା? କହିଲୁ ମା, କଣ ହୋଇଛି ତୋର?
ଭାଗ୍ୟବତୀ ନୁହେଁ ମୁଁ ଜନନୀ, ନିହାତି ହତଭାଗିନୀ। ତେବେ ଶୁଣିବ ଜନନୀ ଏ ଅଭାଗିନୀର ଦୁଃଖର କାହାଣୀ। ତେବେ ସତ୍ୟ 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 ତ୍ରୟବାର ସତ୍ୟ କର ମାତା, ତାହେଲେ ମୁଁ ମୋ ଦୁଃଖ କରିବି ପ୍ରକାଶ।
ତୋର କଣ ମୋ ଉପରେ ଅବିଶ୍ୱାସ ମା? ତେବେ ସତ୍ୟ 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 ତ୍ରୟବାର ସତ୍ୟ କରି କହୁଛି ମୁଁ, ନିଶ୍ଚୟ ମୁଁ ତତେ ଉଦ୍ଧାର କରିବି ମା।
ତେବେ ଶୁଣ ମା ଏ ଅଭାଗିନୀର ଦୁଃଖର କାହାଣୀ। ଗଙ୍ଗା ତୁଟେ ଖେଳୁଥିଲୁ ଆମ୍ଭେ, ଜଳ ଛିଟିକା ପଡ଼ି, ଜଳ ଛିଟିକା ପଡ଼ି ଋଷି ବିଶ୍ୱାମିତ୍ର ଦେଇଛନ୍ତି ଅଭିଶାପ ମାତା। ସପ୍ତ ଦିନ ମଧ୍ୟରେ, ସପ୍ତ ଦିନ ମଧ୍ୟରେ ମୋ ସ୍ୱାମୀଙ୍କ ରକ୍ତରେ କରିବି ତାଙ୍କ ପିତୃ ତର୍ପଣ। ଶ୍ରୀରାମ ସତ୍ୟ କରିଛନ୍ତି ମାତା।
ଚିତ୍ରକଳା, ଏୟା ତ ମା, ତୁ ଚିନ୍ତା କର ନାହିଁ ମା। ଫେରିଆସୁ ପୁତ୍ର ହନୁମାନ, ସେ ପର୍ଯ୍ୟନ୍ତ ଶୋକ ତ୍ୟାଗ କରି ନିର୍ଭୟରେ ରୁହ ମା।
ତେବେ ଆସୁଛୁ ଜନନୀ।
ହଁ ଚିତ୍ରକଳା।
ଗଲା ବେଳେ ଏତିକି କହି ଯାଉଛି ଜନନୀ, ଏ ଅଭାଗିନୀ ଚିତ୍ରକଳା ମଥାରୁ, ଏ ଅଭାଗିନୀ ଚିତ୍ର ମଥାରୁ ସିନ୍ଦୁର ପୋଛି ଦେବୁନି।
ଚିତ୍ରକଳା।